ଦେଶର ରାଜଧାନୀ ଦିଲ୍ଲୀରେ ନାକେଦମ କରୁଛି ପ୍ରଦୂଷଣ। ଆଉ ଦେଶର ଦିଲ୍ଲୀରେ ପ୍ରଦୂଷଣ ଚିନ୍ତା ବଢ଼ାଉଥିବା ବେଳେ ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ନୂଆ ନିର୍ଦ୍ଦେଶନାମା ଜାରି କରିଛି, ଯାହାକୁ ନେଇ ଚିନ୍ତାରେ ଉଭୟ ଗାଡ଼ି ଏବଂ ପେଟ୍ରୋଲ ପମ୍ପ ମାଲିକମାନେ।
ଗାଡ଼ି ମାଲିକ ସାବଧାନ, ଗାଡ଼ିରେ ନଥିଲେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ପେଟ୍ରୋଲ ପମ୍ପରେ ମିଳିବନି ତେଲ। ପରିବହନ କ୍ଷେତ୍ରରେ ପ୍ରଦୂଷଣ ହ୍ରାସ କରିବା ଲକ୍ଷ୍ୟରେ ରାଜ୍ୟ ପରିବହନ ବିଭାଗ ଜାରି କରିଛି ନୋ ପିୟୁସି ନୋ ପେଟ୍ରୋଲ ନିର୍ଦ୍ଦେଶନାମା। ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ଦୃଷ୍ଟିରେ ରଖି ବିଭିନ୍ନ ତୈଳ ବିକ୍ରୟକାରୀ କମ୍ପାନୀମାନଙ୍କୁ ଚିଠି ଲେଖାଯାଇଛି। ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଦ୍ୟମ ଆରମ୍ଭ ହୋଇଛି। ଆଉ ପରିବହନ ବିଭାଗର ଏମିତି ନିର୍ଦ୍ଦେଶ ପରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଭିଡ଼ ଲାଗିଛି। ଲୋକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଇଏ ମୋଟର ଆକ୍ଟ 1988ର ଅଛି, 1989 ରୁଲ୍ରେ ବି ଅଛି। ଯେଉଁଭଳି ଭାବେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଓଡ଼ିଶା, କଟକ, ଭୁବନେଶ୍ୱର ସମେତ ସମସ୍ତେ ଇଏ ପ୍ରଦୂଷିତ ହେଇସାରିଲାଣି। ତ ଆମ ବିଭାଗ ତରଫରୁ ଆମେ ଗତକାଲିଠାରୁ ସାର୍କୁଲାର ଗୋଟେ ଦେଇଛୁ ଯେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ତେଲ ମିଳିବ ନାହିଁ।
ହେଲା, ଆମର ଏଜ୍ ଏ ସିଟିଜେନ୍ ଆମକୁ ମାନିବା ପାଇଁ ପଡ଼ିବ, ଯାହା ନିୟମ ହେଇଛି ସେଇଟା ମାନିବା ପାଇଁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ତା'ର ରାସ୍ତା ବାହାର କରିବ, କେମିତି କ'ଣ ତାକୁ ଚେକ୍ କରିବ ଲୋକଙ୍କର, କେମିତି ତାକୁ କେମିତି କାନୁନଟାକୁ କଡ଼ାକଡ଼ି ଲାଗୁ କରେଇ ପାରିବ। ନହେଲେ AQI ଲେବୁଲଟା ବଢ଼ି ବଢ଼ି ଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟର କାମ ହେଉଛି ସେଇଟା କେମିତି କ'ଣ କରିବ, ଆଉ ତାକୁ ଠିକ୍ଠାକ୍ ଯାଞ୍ଚ କରିକି ତାକୁ ଲୋକଙ୍କୁ ଆକ୍ଚୁଆଲି ଲୋକଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ ପଡ଼ିବ ଯେ କରନ୍ତୁ, ନହେଲେ AQI ଲେବୁଲ୍ ବଢ଼ୁଛି। ଗଭର୍ଣ୍ଣମେଣ୍ଟ ଲୋକଙ୍କ ଭିତରେ ଆୱାରନେସ୍ ଟିକେ ବଢ଼ାଇବା ଦରକାର। ପଲ୍ୟୁସନ୍ ବଢ଼ୁଛି।
ପରିବେଶ ସୁରକ୍ଷା ନେଇ ପରିବହନ ବିଭାଗର ଏ ନିଷ୍ପତ୍ତି, କିନ୍ତୁ କାର୍ଯ୍ୟକାରିତା ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ପେଟ୍ରୋଲ ପମ୍ପ ଡିଲର ସଂଘର କହିବା କଥା, ପ୍ରମାଣପତ୍ର ଦେଖି ଫୁଏଲ ଦେଲେ ଗାଡ଼ି ଚାଳକଙ୍କୁ ଅଧିକ ସମୟ ପମ୍ପରେ ଅପେକ୍ଷା କରିବାକୁ ପଡ଼ିବ। ଦିଲ୍ଲୀ ଭଳି ଓଡ଼ିଶାରେ ଇ ଡିଟେକ୍ସନ ବ୍ୟବସ୍ଥା କରାଯାଉ। ପ୍ରତି ଗାଡ଼ିର କାଗଜ ଦେଖି ଫୁଏଲ ଦେବା ସମ୍ଭବ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି।
ଯେହେତୁ ପ୍ରତି ଗାଡ଼ିର ଚେକିଂ କଲାବେଳକୁ ସମୟ ନିଶ୍ଚିତ ଲାଗିବ, ତ ସେଇ ସମୟ ଲାଗିବାରୁ ଗ୍ରାହକମାନଙ୍କ ମନରେ ଡିସକଣ୍ଟେଣ୍ଟମେଣ୍ଟ ମଧ୍ୟ ହେଇଛି। ଏଇ ସବୁ ଜିନିଷ କେମିତି ଓଡ଼ିଶାରେ ପୁନରାବୃତ୍ତି ନ ହୁଏ, ସେଇଟାକୁ ଦୃଷ୍ଟିରେ ରଖିକିରି ହିଁ ଆମେ ମିଟିଂ କରିବୁ ଏବଂ ସ୍ମୁଥ୍ ଅପରେସନରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବା।
ଖାଲି ଚିଠି କରି ବସିଗଲେ ତ ମୋ ଦୃଷ୍ଟିରେ ନୁହେଁ, ତାକୁ ପବ୍ଲିକ୍ ଆୱାରନେସ୍ ବଢ଼ାଇବା କଥା। ଆପଣ ଯେମିତି ଇଏ କରନ୍ତି, କେମିତି ପବ୍ଲିକଙ୍କ ଭିତରେ ଆୱାରନେସ୍ ବଢ଼ିବ ତା ପାଇଁ ସରକାର ଉଦ୍ୟମ କରିବା କଥା।
ଶନିବାର ପରିବହନ ବିଭାଗର ନିର୍ଦ୍ଦେଶନାମା ଆସିବା ପରେ ରବିବାର ସକାଳୁ ସକାଳୁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଗାଡ଼ି ଭିଡ଼। କିନ୍ତୁ ନିର୍ଦ୍ଦେଶନାମା କେମିତି କାର୍ଯ୍ୟକାରୀ ହେବ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।